Audio Jungle. Audio Jungle.
କପଟ କେବେ ନାଇଁ ଶିଖି। ଭଗତ ସିଂ ଯେନ୍ ବିଚାରଧାରାରେ ବିଶ୍ୱାସ କରସି, ମୁଇଁ ସେ ବିଚାରଧାରାରେ ବିଶ୍ୱାସ କରସି। ସୁଭାଷ ବୋଷ ଯେନ୍ ବିଚାରଧାରାରେ ବିଶ୍ୱାସ କରସନ୍, ମୁଇଁ ସେ ବିଚାରଧାରାରେ ବିଶ୍ୱାସ କରସି। ତେଣୁ ମୁଁ ହୃଦୟ ଭିତରୁ, ମୋର ଛାତି ଭିତରୁ ମୁଁ ସବୁକୁ ଆଲିଙ୍ଗନ କରି ମାତୃଭୂମିର ମୁକ୍ତି ଲାଗି ନେବାର ଲାଗି ଚେଷ୍ଟା କରିଛି। କେନ୍ସି ଗାଁରୁ କେନ୍ସି ଛୋଟ ପିଲାଟେ ବାହାରିଲେ ବି ତାକେ ରାଜ୍ୟସ୍ତରୀୟ ନେତୃତ୍ୱ ଦେବାର ଲାଗି ମୁଁ ଚେଷ୍ଟା କରିଛି। ତାର କାରଣ ହେଲା, ଏଇ ଆନ୍ଦୋଳନକେ ଆଗକେ ନେବାର ଲାଗି ହେଲେ ଅସଂଖ୍ୟ ଲୋକଙ୍କୁ କାରବାକେ ପଡ଼ବା। ଯେତେବେଳେ ଚାଷୀ ଲଢ଼େଇକେ ଆସବା, ଆଦିବାସୀ ଲଢ଼େଇକେ ଆସବା, ଯୁବକ ଲଢ଼େଇକେ ଆସବା, ମା ଭଉଣୀମାନେ ଲଢ଼େଇକେ ଆସିବେ, ଛୋଟ ଛୋଟ ଶିଶୁମାନେ ଯେନ୍ମାନେ ଆଗାମୀ ପିଢ଼ିରେ ଆମର ବଂଶଧର ହେବେ, ସେମାନେ ଯେତେବେଳେ ଏଇ ଲଢ଼େଇ କଥା ଚିନ୍ତା କରିବେ, ସେତେବେଳେ ଏଇ ଲଢ଼େଇ ସକ୍ସେସଫୁଲ ହେବା। ଆଜି ଯେନ୍ମାନେ ଏ ପ୍ରୋଗ୍ରାମ ଆୟୋଜନ କରିଛନ୍, ଯେନ୍ମାନେ ପ୍ରୋଗ୍ରାମରେ ଯୋଗଦାନ କରିଛନ୍, ଯେନ୍ମାନେ ସହଯୋଗ କରିଛନ୍, ସମସ୍ତେ।